ମଶାରୀ ଭିତରୁ ସାପ ଉଦ୍ଧାର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କିର ସାହାଡ଼ାପଦା ପାଇକ ସାହିରେ। ଗାଁର ଉଝି ଦେଇ ଗତକାଲି ରାତିରେ ତାଙ୍କ ବାରଣ୍ଡାରେ ଶୋଇଥିଲେ। ରାତି ପ୍ରାୟ 3:30ରେ ମଶାରୀ ଭିତରେ ତାଙ୍କ ପାଦ ପାଖରେ ଥଣ୍ଡା ଅନୁଭୂତ ହେଲା। ପ୍ରଥମେ କିଛି ଜାଣି ନ ପାରି ସେ ମଶାରୀ ଭିତରୁ ବାହାରି ପଳାଇ ଆସିଲେ। ପର ଶବ୍ଦ ଶୁଣି ଅନୁମାନ କଲେ ମଶାରୀ ଭିତରେ ସାପ ଥାଇପାରେ। ପରିବାର ଲୋକଙ୍କୁ ଡାକିବା ପରେ ଦେଖିବାକୁ ପାଇଲେ 2 ଫୁଟ ଲମ୍ବର ଚନ୍ଦନ ବୋଡ଼ା ସାପ ମଶାରୀ ଭିତରେ ଥିଲା। ପରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ କଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସେଠାରେ ପହଞ୍ଚିବା ପରେ ମଶାରୀ ଭିତରୁ ଉଦ୍ଧାର ହେଲା ସାପ। ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅବୈତନିକ ୱାଇଲ୍ଡ ଲାଇଫ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମଲ୍ଲିକ, ଯେଭଳି ଭାବରେ ବାରମ୍ବାର ସାପ ବାହାରୁଛି, କେତେବେଳେ ମଶାରୀ ଭିତରୁ ବାହାରୁଛି ତ କେତେବେଳେ ଫ୍ରିଜରୁ ବାହାରୁଛି, ତ କାରଣ କଣ ଥାଇପାରେ ଏଭଳି?
ନମସ୍କାର। ଯେ ବ୍ୟାୟାମର ଯୋଉ ସାପ ବାହାରିଛି, ଆପଣ ଠିକ କଥା କହିଲେ, କିନ୍ତୁ ମଶାରୀ ଭିତରୁ ଆଜ୍ଞା ପ୍ରଥମ କରି ଆମେ ଧରିଲୁ।
ଆଜ୍ଞା ଆଜ୍ଞା
ଆମର ଯୋଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଲଳିତ ମୋହନ ପଣ୍ଡା ଯଦି ଉଦ୍ଧାର କଲେ। ଆଗରୁ ଆମେ ଏଇ ଭୁବନେଶ୍ୱରରୁ ଧରିଛୁ, ମାନେ ଚାଳ ଘର ଭିତରେ ଚାଳରେ ସାପଟି ଯାଉ ଯାଉ ଗଳି ପଡିଥିବ, ମଶାରୀ ଉପରେ ପଡିଥିବ, ଫାଁ ଟେକି ଠିଆ ହେଇଥିବ, ସେମିତି ଧରିଛୁ। କିନ୍ତୁ ଆମେ ଏତେ ବର୍ଷ ଭିତରେ, 15-16 ବର୍ଷ ଭିତରେ ପ୍ରଥମ ଥର ମଶାରୀ ଭିତରେ ଗୋଟେ ସାପ ଧରିଲୁ। ତ ଆପଣ ଯୋଉ କଥା କହିଲେ ଫ୍ରିଜରୁ ବାହାରୁଛି ଏବଂ ଅନ୍ୟାନ୍ୟ ଜାଗାରୁ ବାହାରୁଛି, ହଁ ସତ କଥା।
ହଁ
ଏବେ ଯୋଉ ବର୍ଷା ଆରମ୍ଭ ହେଇଗଲା, ସବୁଆଡେ ବର୍ଷା ହଉଛି, ବର୍ଷା ହେଲା ଫଳରେ ସେମାନଙ୍କ ଗାତରେ ପାଣି ପଶିଗଲା ଏବଂ ତା ଫଳରେ ସେମାନେ ଗୋଟେ ଶୁଖିଲା ଜାଗା ଦେଖି ଉଠି ଆସିଲେ। କାଲି ବି ବର୍ଷା ହେଇଛି। ତ ଏଇଭଳି ସେ ଯୋଉ ସ୍ତ୍ରୀ ଲୋକ ଜଣକ ଶୋଇଥିଲେ, ସେ ବାରଣ୍ଡାରେ ଶୋଇଥିଲେ।
ହଁ
ସାପଟି କେମିତି ରକ୍ଷା ଧୀରେ ଧୀରେ ଉଠି ଉଠି ଚଢି ଯାଇଛି। ବୋଧ ହୁଏ ତାଙ୍କ ମଶାରୀଟାକୁ ସେ ବେଡ ତଳେ ଯୋଉ ମାନେ ସପ ବା ମସଲା ତଳେ ଠିକରେ ଦେଇନଥିଲେ, ଫାଙ୍କ ଥିଲା, ସାପଟି ପଶିଯାଇଛି। ତେବେ ଏଇଟା ଗୋଟେ ଅତି ମାତ୍ରାରେ ମାନେ ଦୈବିକ ଘଟଣା ବୋଲି କହିପାରିବା, ମିରାକଲ ଯାହାକୁ କହନ୍ତି। ତାଙ୍କ ଗୋଡରେ ଥରେ ସାପଟି ବାଜିଛି, ସେ ଖ୍ୟାଲ କରିନାହାନ୍ତି। ସେକେଣ୍ଡ ଥର ଗୋଟେ ଥଣ୍ଡା ଲାଗିଲା, ତାପରେ ଭାବିଲେ କାଳେ କଣ ଥିବ। ବାହାରକୁ ଆସିଲା ପରେ ସାପର ସାଉଣ୍ଡ ଶୁଣି ଜାଣିଲେ ଯେ ସାପ ଅଛି ବୋଲି।
ଆଜ୍ଞା।
ତାଙ୍କ ଘର ଲୋକ ଦେଖିଲେ, ଟର୍ଚ୍ଚ ମାରି ଦେଖିଲେ ସାପଟି ଅଛି।
ତ ଏଭଳି ଯେହେତୁ ଶ୍ରୀଯୁକ୍ତ ମଲ୍ଲିକ ବାରମ୍ବାର ବାହାରୁଛି, ଯେହେତୁ ବର୍ଷା ଦିନ ମଧ୍ୟ ଆସିଲାଣି, କିଭଳି ପ୍ରତିକାର କରାଯିବ? ଯଦି ଆମେ ପ୍ରଥମେ ଦେଖୁଛେ ଏଭଳି କିଛି, କେମିତି କଣ ପଦକ୍ଷେପ ନେବା?
ଆମେ ପରାମର୍ଶ ଏଇଟା ଦେଇପାରିବା, ଯଦି ଯାହାର ସୁବିଧା ନାହିଁ ବାହାରେ ଶୋଉଛନ୍ତି, ସେମାନେ ନିହାତି ଖଟ ଉପରେ ଶୁଅନ୍ତୁ।
ଆଜ୍ଞା
ଖଟ ଉପରେ ଶୋଇଲେ କଣ ହବ ନା, ଠିକ ଅଛି, ଆମର ତଳେ ସାପଟି ଯଦି ବି ଆସିଲା, ବେଙ୍ଗ ବା ମୂଷାକୁ ଗୋଡେଇ ଯଦି ବି ଆସିବ, ସେ ତଳେ ପଶି ପଳେଇବ, ମାନେ ଆମେ ଆମ ବାରଣ୍ଡାକୁ ଚଢିଯିବ, ଠିକ ଅଛି।
ଆଜ୍ଞା
କିନ୍ତୁ ଖଟଟି ଥିଲେ ଆରାମସେ 2 ଫୁଟ ବା 1.5 ଫୁଟ ଉପରେ ରହିଲା, ସାପଟି ପଳେଇବ, ଆମର କିଛି କ୍ଷତି ହବନି।
ଆଜ୍ଞା।
ଆମେ ତାକୁ ରକ୍ଷା ପାଇବା ପାଇଁ ଏଇ କାମଟା କରିବା, ଖଟ ଉପରେ ଶୋଇପାରିବା। କାରଣ ସବୁ ଜାଗାରେ ମଶାରୀ ଟାଣି ଆମେ କହୁ, ମଶାରୀ ଟାଣିବା ଦ୍ୱାରା ଲୋକମାନେ ମଶା ଦାଉରୁ ବି ରକ୍ଷା ପାଇବେ, କୀଟପତଙ୍ଗ ସାଙ୍ଗରେ ସାପ ଦାଉରୁ ବି ରକ୍ଷା ପାଇବେ। କିନ୍ତୁ ଏଥର ପ୍ରାଥମିକ ପାଇଁ ଆମେ କହୁଥିଲୁ ମଶାରୀ ଭିତରେ ପଶିଗଲା ମାନେ ଆମେ ଯୋଉମାନେ ଶୋଇବା ମଶାରୀକୁ ଠିକ ବେଡ୍ ତଳେ ଭଲ ଭାବରେ ଖୁଞ୍ଚିକି ଭର୍ତ୍ତି କରିଦେବା, ଯାହାଫଳରେ ସାପ ଭିତରେ ପଶିପାରିବନି।
ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆପଣ କହିଲେ ବର୍ଷା ଦିନ ଯେହେତୁ ଏବଂ ସବୁଥିରେ ସବୁ ଜାଗାରେ ଦେଖାଯିବ ସାପ, ଏବଂ ଯଦି ଆମେ ବିଶେଷ କରି ମଧ୍ୟବିତ୍ତ ପରିବାର କଥା କହିବା, ସେମାନଙ୍କ ଘର ବାହାରେ ହଉ କିମ୍ବା ବାହାରେ କେଉଁଠି ବି ଆମେ ସାପ ଦେଖିପାରିବା। ଯଦି ଏମିତି ଅତର୍କିତ ସାପ କାମୁଡେ କଣ ପରାମର୍ଶ ଦେଇପାରିବା, ପ୍ରାଥମିକ ଚିକିତ୍ସା କିଭଳି କରିପାରିବେ ଯେଉଁମାନେ ଘରେ ଥିବେ?
ସାପ ଦେଖନ୍ତୁ, ଏଠି ଆମେ ଦେଖିବା ସାପଟି ନିହାତି ତା ଉପରେ କିଛି ଆଘାତ ନ ଆସିଲେ ସେ କାହାରିକି କାମୁଡି ନାହିଁ।
ଆଜ୍ଞା ଆଜ୍ଞା
କାରଣ ଏଠି ସେ ସ୍ତ୍ରୀ ଲୋକଙ୍କର ଦୁଇଥର ତାଙ୍କ ଗୋଡରେ ସ୍ପର୍ଶ ହେଇଛି, କିନ୍ତୁ କାମୁଡିନି, କାରଣ ତାଙ୍କ ଗୋଡ ପଡିନି ତାଙ୍କ ଉପରେ। ହୁଏତ ଗୋଡ ପଡିଯାଇଥିଲେ ସେ କାମୁଡି ଦେଇଥାନ୍ତା। ସେଥିପାଇଁ କି ଆମର ଯଦି ଦୈବାତ କୌଣସି ଦୁର୍ଘଟଣା ସାପ କାମୁଡି ଦେଲା, ଆମେ ଯଥାଶୀଘ୍ର ସମ୍ଭବ ନିକଟସ୍ଥ ଡାକ୍ତରଖାନା ଯୋଉଠି ସାପ କାମୁଡାର ବିଷ ଇଞ୍ଜେକ୍ସନ ମିଳୁଛି ସେଠିକି ଯିବା। କିନ୍ତୁ ଗୁଣି ଗାଡି ତନ୍ତ୍ର ମନ୍ତ୍ର ସେ ମନ୍ଦିରରେ ନେଇ ପାଣି ଢାଳିବା ବା କୌଣସି ଗୁଣି ଗାଡି ସମୟ ନଷ୍ଟ ନ କରିକି ଯଥାଶୀଘ୍ର ସମ୍ଭବ ଡାକ୍ତରଖାନାରେ ପହଞ୍ଚିଲେ ଏବଂ ଚିକିତ୍ସା କଲେ ଲୋକଟି ନିଶ୍ଚୟ ଭଲ ହବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ଆଲୋଚନା ପାଇଁ। ଯାହା କହୁଥିଲେ ଶୁଭେନ୍ଦୁ ମଲ୍ଲିକ କି ଯଦି ପ୍ରଥମେ ଯଦି ଆପଣ ଦେଖୁଛନ୍ତି ସାପ କାମୁଡୁଛି ତ ନିକଟସ୍ଥ ହସ୍ପିଟାଲକୁ ନେଇଯାଆନ୍ତୁ, କାରଣ ଯୋଉ ଗୁଣି ଗରେଡିର ଅନ୍ଧବିଶ୍ୱାସ ରହିଛି ସେସବୁକୁ ଦୂରେଇ ରହିବା ଦରକାର ଏବଂ ଯଥାଶୀଘ୍ର ହସ୍ପିଟାଲ ନେଇଯିବା ଦରକାର, କାରଣ ବର୍ଷା ଦିନ ଆସିଲାଣି, ଏବେ ଯେକୌଣସି ସ୍ଥାନରେ ବି ଆମେ ସାପକୁ ଭେଟି ପାରିବା, ସାପର ସାମ୍ନା କରିପାରିବା। ତ ଏସବୁରୁ ନିହାତି ରକ୍ଷା ପାଇବାକୁ ହେଲେ ଆମକୁ ସଚେତନତା ମଧ୍ୟ ନିହାତି ଦରକାର।
3ଟାରେ ଜାଣିଲି, ଜାଣିକି ଉଠିକି ଏକରେ ପୁଅକୁ ଡାକିଲି, ଏଠି ଯାଇକି ସମସ୍ତଙ୍କୁ ଡାକିକି ଆଣିଲା ବେଳକୁ ଆଉ ଦେଖିଲା ବେଳକୁ ମୁଁ ଲାଇଟ୍ ମାରିକି ସାପ, ଆଉ ସାପ ଗୋଡ଼ରେ ତ ପୁରା ତା ଉପରେ ଗୋଡ଼ ଥୋଇଛି।
ସାପ କଣ ଆପଣଙ୍କ ଗୋଡରେ ବାଜିଲା?
ତାପରେ ସଲସଲ ଲାଗିଲା ଯେମିତି, ମୁଁ ଏଠୁ ଏପଟେ ବାହାରିକି ପୁଅକୁ ଡାକିଲି। ପୁଅ ଏଠୁ ଲାଇଟ୍ ମାରିକି ଦେଖିଲା ବେଳକୁ ସାପ ଖାଲି ଫଁ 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 ହଉଛି।